ଅଡୁଆରେ କଂଗ୍ରେସର ବରିଷ୍ଠ ନେତା ଉଦିତ ରାଜ୍। ରାଷ୍ଟ୍ରପତିଙ୍କୁ ନେଇ ଅଶୋଭନୀୟ ମନ୍ତବ୍ୟ ଦେଇଥିବା ଉଦିତ କାଲି ରାଉରକେଲା ଗସ୍ତରେ ଆସୁଛନ୍ତି। ତାଙ୍କର ଏ ଗସ୍ତକୁ ବିରୋଧ କରିଛି ବିଜେପି। ସୁନ୍ଦରଗଡ଼ ମାଟିରେ ଉଦିତଙ୍କ ପାଦ ପକାଇବାକୁ ଦିଆଯିବନି ବୋଲି ଦଳ କହିଛି।
କାଲି ପୂର୍ବତନ ସାଂସଦ ଉଦିତ ରାଜ୍ ଆସୁଛନ୍ତି ରାଉରକେଲା ଗସ୍ତରେ। ତେବେ କଂଗ୍ରେସର ଏହି ବରିଷ୍ଠ ନେତାଙ୍କ ଗସ୍ତକୁ ବିରୋଧ କରିଛି ବିଜେପି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇ ବିଜେପି ଟାର୍ଗେଟରେ ଉଦିତ। ସୁନ୍ଦରଗଡ଼ ମାଟିରେ ଉଦିତଙ୍କ ପାଦ ପଡ଼ିଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ। ଆଉ ଜୁଏଲଙ୍କ ସହ ସ୍ୱର ମିଳାଇଛନ୍ତି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ। ଜଣେ ଜନଜାତି ମହିଳାଙ୍କୁ ଅସମ୍ମାନ ରାଷ୍ଟ୍ରର ଅସମ୍ମାନ, ତେଣୁ ଉଦିତ ରାଜ୍ ଦେଶକୁ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ସେ।
ଏଇଟା ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି କେବଳ ଅପମାନ ନୁହେଁ, ଏଇଟା ଜନଜାତି ସମ୍ପ୍ରଦାୟ ପ୍ରତି ମଧ୍ୟ ଅପମାନ। ଆଉ ଏଟାକୁ କଂଗ୍ରେସ ପାର୍ଟି ଉଦିତ ରାଜକୁ ପାର୍ଟିରୁ ବାହାର କରୁ ଏବଂ କଂଗ୍ରେସ ପାର୍ଟି କ୍ଷମା ପ୍ରାର୍ଥନା କରୁ, ଅନ୍ୟଥା ଏତାର ପ୍ରବଳ ବିରୋଧ ଚାରିଆଡ଼େ ହେବ ଦେଶ ଭିତରେ। ରାଉରକେଲାକୁ ମଧ୍ୟ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରଖିଛନ୍ତି, ଆଉ ଆମର ପାର୍ଟି ତରଫରୁ ମଧ୍ୟ ଆମେ ପ୍ରବଳ ବିରୋଧ କରିବୁ।
ଯେଉଁ ବ୍ୟକ୍ତି କହୁଛନ୍ତି, ମୋତେ ଲାଗୁଛି ସେ ପୁରା ଆଇଦର ସେ ପାଗଳା ହେଇଥାଇପାରେ କିମ୍ବା ସାମ୍ବିଧାନିକ ମର୍ଯ୍ୟାଦା କ'ଣ ତାକୁ ଜଣା ନାହିଁ। ଆଜି ଯେଉଁମାନେ ଏତେ ଦିନ ଶାସନ କରୁଥିଲେ, ସେମାନେ ସାମ୍ବିଧାନିକ ମର୍ଯ୍ୟାଦା ସେମାନେ ଭୁଲି ଯାଉଛନ୍ତି। ସେ ପ୍ରକାର ବ୍ୟକ୍ତିମାନଙ୍କୁ ତ ରାଜନୀତି ରହିବା କଥା ନୁହଁ। କାଲି ଆସିବେ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ପୁରା ଜୋରଦାର ବିରୋଧ କରିବୁ। ତାଙ୍କୁ ଏଠି ପୁରେଇ ଦିଆଯିବନି, ସେ ପ୍ରକାର ଆମେ ବିରୋଧ କରିବୁ। ରାଷ୍ଟ୍ରପତି ହେଲା ସାମ୍ବିଧାନିକ ଗୋଟେ ମର୍ଯ୍ୟାଦାରେ ବସୁଥିବା ବ୍ୟକ୍ତି ଆଉ ଜଣେ ଆଦିବାସୀ ବ୍ୟକ୍ତି, ସେ ପ୍ରକାର ବ୍ୟକ୍ତିକୁ ଏମିତି ଆକ୍ଷେପ କରିବା ତ ନିହାତି ଭାବରେ ୟାଙ୍କୁ ସିଧା ସିଧା ଜେଲରେ ପୁରେଇ ପଠେଇଦେବା କଥା।
ଏନେଇ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଆଜି ଦେଶର ସର୍ବୋଚ୍ଚ ପଦରେ। ତେଣୁ ପୂର୍ବତନ ସାଂସଦ ଉଦିତ ରାଜଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ।
ଲଜ୍ଜାଜନକ କଥା। କଂଗ୍ରେସ ହେଉଛି ଗୋଟେ ପୁରୁଣା ରାଜନୈତିକ ଦଳ। ସେ ଦଳର ଜଣେ ବରିଷ୍ଠ ନେତା, ପୂର୍ବତନ ଲୋକସଭା ସଦସ୍ୟ ଏଭଳି ବୟାନ ଦେବା ନିଶ୍ଚିନ୍ତ ଭାବରେ ଏକ ଲଜ୍ଜାଜନକ କଥା। ଆମେ ବିଜୁ ଜନତା ଦଳ ତରଫରୁ ଏବଂ ମୋ ବ୍ୟକ୍ତିଗତ ସ୍ତରରେ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଆଶା କରୁଛି ଉଦିତ ରାଜ ଏଥିପାଇଁ କ୍ଷମା ପ୍ରାର୍ଥନା କରିବେ।
ଏସବୁ ଭିତରେ ଉଦିତ କାଲି ସୁନ୍ଦରଗଡ଼ ମାଟିରେ ପାଦ ରଖୁଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।